ମାନଙ୍କୁ ସ୍ୱାଗତ କରୁଛି ମୁଁ ବର୍ଷା। ଆଜି ରୋପୱେ ନଗରୀ କଟକର ପ୍ରସିଦ୍ଧ ଧର୍ମପୀଠ କଟକର ତେଲେଙ୍ଗା ବଜାର ସ୍ଥିତ ଶ୍ରୀ ରଘୁନାଥଜୀଉଙ୍କ ବିଜୟ ପୀଠ ସ୍ଥଳୀର ଠିକ୍ ପଛପଟେ କଟକ ମହାନଗର ନିଗମ ଦ୍ୱାରା ବିନା ସର୍ବେକ୍ଷଣରେ ନିର୍ମିତ ଅଳିଆ ଆବର୍ଜନାରୁ ତିଆରି ଜୈବିକ ସାର କାରଖାନା, ଗଦା ହେଉଥିବା ଅଳିଆ ଆବର୍ଜନା ଠିକ୍ ସମୟରେ ସଫା ନ ହେବା, କୁକୁରମାନେ ଅଳିଆ ଆବର୍ଜନାରୁ ମଲା ଜନ୍ତୁ ଏବଂ ହାଡ଼କୁ ନେଇ ପୀଠରେ ପକାଇବା, ସର୍ବୋପରି ସନାତନ ଧର୍ମ ଓ ସର୍ବସାଧାରଣଙ୍କ ଧାର୍ମିକ ଭାବନାକୁ କୁଠାରଘାତ ଓ ନିଗମର ସ୍ୱଚ୍ଛ ପରିବେଶ ସୁସ୍ଥ ପରିବେଶ ଡାକରାକୁ ବିରୋଧ କରି ହିନ୍ଦୁ ସେନା ଓଡ଼ିଶା ପକ୍ଷରୁ ପ୍ରତିବାଦ ସଭା ସାର ଉତ୍ପାଦନ କେନ୍ଦ୍ର ସମ୍ମୁଖରେ ରାଜ୍ୟ ସଭାପତି ଶ୍ରୀ ଦେବାଶିଷ ରାଉତଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ହୋଇଯାଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
ଦେବାଶିଷ ରାଉତ, ହିନ୍ଦୁ ସେନା ରାଜ୍ୟ ସଭାପତି।
କଟକର ଗର୍ବ ଦୈବପୀଠ ରଘୁନାଥଜୀ ମନ୍ଦିର, ରଘୁନାଥଜୀଙ୍କର ପୀଠ ବିଜୟସ୍ଥଳୀରେ ଚାଲିଛି ଜୈବିକ ସାର ଉତ୍ପାଦନ କେନ୍ଦ୍ର କଟକ ମହାନଗର ନିଗମ ଦ୍ୱାରା। କଣ କହିବା ବିଷୟରେ?
ଦେଖନ୍ତୁ, ଆମର କଟକ ସହରର କହିବାକୁ ଗଲେ ସର୍ବପୁରାତନ ତଥା ଐତିହ୍ୟ ସମ୍ପନ୍ନ ମନ୍ଦିର ହେଉଛି ଆମର ଏଇ ଯୋଉ ରଘୁନାଥଜୀଉ ପୀଠ। ସେ ରଘୁନାଥଜୀଉ ପୀଠକୁ ଲାଗିକି, ପୁରା ତାଙ୍କ ପାଚେରୀକୁ ଲାଗିକି ଏଠାରେ କଟକ ମହାନଗର ନିଗମ ତରଫରୁ ଏକ ଜୈବିକ ସାର ଉତ୍ପାଦନ କେନ୍ଦ୍ର ଖୋଲାଯାଇଛି କିଛି ଦିନ ହେବ। ଏବଂ କଟକ ସହର ବିଭିନ୍ନ ସ୍ଥାନରୁ ଅଳିଆ ଆବର୍ଜନାକୁ ଏକତ୍ରିତ କରାଯାଇ ନାଳ ନର୍ଦ୍ଦମାର ଯେଉଁ ଅଳିଆ ରହୁଛି ଏବଂ ଘରୁ ବାହାରୁଥିବା ସବୁ ଅଳିଆକୁ ଏଠାରେ ଏକତ୍ରିତ କରାଯାଉଛି ଏବଂ ସେଥିରୁ ସାର ଉତ୍ପାଦନ କରାଯାଉଛି ଏହି ସ୍ଥାନରେ। ଏହି ସ୍ଥାନରେ ଏହି ଅଳିଆ ଆବର୍ଜନା ପଡ଼ି ରହିବାରୁ ଜୀବଜନ୍ତୁମାନେ ଯେଉଁ ରହିଲେ, କୁକୁର ଫୁକୁର, ସିଏ କ'ଣ କରୁଛନ୍ତି, ସେଠାରୁ ହାଡ଼ ଫାଡ଼ ନେଇ ସେ ମନ୍ଦିର ପରିସର ମଧ୍ୟରେ, ମନ୍ଦିର ସମ୍ମୁଖରେ ପକାଉଛନ୍ତି, ଯାହାଫଳରେ ଭକ୍ତମାନେ ବି ଏଟାକୁ ଆସିବା ପାଇଁ କୁଣ୍ଠାବୋଧ କରୁଛନ୍ତି ଏବଂ ଆମର ଧାର୍ମିକ ଭାବନାକୁ ବି କୁଠାର ଆଘାତ ଦେଇଛି। ତା ସହିତ ଆପଣ ଦେଖିବେ, ଏ ଅଞ୍ଚଳ ହେଉଛି ଏକ ଜନବସତିପୂର୍ଣ୍ଣ ଅଞ୍ଚଳ। ତେଲେଙ୍ଗା ବଜାର, ମଠ ସାହି, ହଜାରୀ ଗଳି ଏମିତି ଲାଗିକି ଏମିତି ତିନି ଚାରିଟା ସାହି ମଝିରେ ଏଇ ଯୋଉ ଜୈବିକ ସାର ଉତ୍ପାଦନ କେନ୍ଦ୍ର ଖୋଲିଛନ୍ତି, ଯାହାଫଳରେ କି ଏଠାରେ ମାନେ ଏତେ ଦୁର୍ଗନ୍ଧମୟ ପରିସ୍ଥିତି, ଏପଟେ ଏଇ ରାସ୍ତା ଦେଇ ଲୋକ ଯିବା ଆସିବା କରିବା ପାଇଁ ମଧ୍ୟ ଭୟ କଲେଣି। ଏଠାକାର ଲୋକମାନେ କବାଟ ଝରକା ବନ୍ଦ କରି ଏଠାରେ ରହୁଛନ୍ତି। ବହୁତ ହୃଦରୋଗୀ ଅଛନ୍ତି ଏବଂ ଶ୍ୱାସରୋଗୀମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ମାନେ ସେମାନେ ବି ତାଙ୍କ ପାଇଁ ମଧ୍ୟ ବହୁ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି।
ଏ ବିଷୟରେ ମୁଁ ଆଗରୁ ବି କହିସାରିଥିଲି କମିଶନରଙ୍କ ସାଙ୍ଗେ ଥରେ ଯାଇକିନା ତାଙ୍କର କି ଅଫିସର, ତାଙ୍କ ନାଁଟା ମୁଁ ଜାଣିନି ଠିକ୍ ସେ, ମହାପାତ୍ରଙ୍କ ସାଙ୍ଗେ ଦେଖା କରିକି ଆମେ ତାଙ୍କୁ କହି ବି ସାରିଛୁ। ଆଉ ସେ କହିଥିଲେ କି ଆମେ ସବୁ ଦେଖିବୁ, କରିବୁ, ବଟ୍ ଆଜି ଯାଏ 15 ଦିନ ହେଇଗଲାଣି, କୌଣସି ପ୍ରକାର ସେ ଷ୍ଟେପ୍ ନେଉନାହାନ୍ତି। ରାସ୍ତାରେ କୁକୁରଠୁ ଟାଣିକି ନେଇକି ହାଡ଼ ପକଉଛି, ଯୋଉଟାକି ଏପଟ ରାସ୍ତାରେ ଯୋଉ ଲୋକମାନେ ଚାଲିକି ଯାଉଛନ୍ତି ଖାଲି ପାଦରେ ମନ୍ଦିରକୁ, ସେମାନେ ବହୁତ ଅଶାନ୍ତି ହେଉଛନ୍ତି। ଆଉ ଏମାନେ କହିଥିଲେ ଏଠୁ ଅଳିଆ ଆମେ ସବୁଦିନ ଉଠେଇଦେବୁ, କୋଉଦିନ ଅଳିଆ ରହିବନି। ଆଜିକା ଦିନରେ ଦେଖନ୍ତୁ କେଇଟା ସମୟ ହେଇଛି, ଆଉ ବର୍ତ୍ତମାନ ଏଠିକାର ଅଳିଆର ଅବସ୍ଥା ଦେଖନ୍ତୁ ପଛପଟେ। ଆଉ ଏ ଅଳିଆ ଠିକ ସନ୍ଧ୍ୟା ପରେ ଏଭଳିଆ ଦୁର୍ଗନ୍ଧ ସୃଷ୍ଟି କରୁଛି, ଏ ଏରିଆରେ ରହିବା ଅସମ୍ଭବ ହେଇଯାଉଛି। ଆଉ ମଶା ମାଛି ପୁରା ଭର୍ତ୍ତି ହେଇଗଲାଣି। ଆଉ ବର୍ତ୍ତମାନ ଆଜିକା ଡେଟ୍ରେ ବି ମତେ ଜ୍ୱର ରହିଛି, ମୁଁ ଜାଣିପାରୁନି ଏ ପାଇଁ କି ମଶା କାମୁଡ଼ିକି ଜ୍ୱର ହେଇଛି କି ଆଉ କଣ ପାଇଁ ହେଇଛି।
ଆପଣ ଭାବୁଛନ୍ତି କଣ ଆଗକୁ ଆପଣ ପଦକ୍ଷେପ ନେବେ?
ଆଗକୁ ଆମେ ପଦକ୍ଷେପ ଭାବୁଛୁ ଯାଇକିନା ମ୍ୟୁନିସିପାଲିଟିରେ ବସିବୁ, ଧାରଣା ଦେଇକିନା ବସିବୁ, ନହେଲେ ଏଠି ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଏ ଜାଗାକୁ ବନ୍ଦ କରିବୁ।
ଧନ୍ୟବାଦ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ପ୍ରେମଜିତ ନାୟକ, ମୋର ଘର ଏଇ ଡମ୍ପିଂ ୟାର୍ଡ ସାମ୍ନାରେ।
ଯେତେବେଳେ ଆପଣଙ୍କର ଏଠି ତିଆରି ଚାଲିଲା, ସେତେବେଳେ ଆପଣ କାହିଁକି ଅବଜେକ୍ସନ ନ କଲେ?
ଆମେ ଅବଜେକ୍ସନ କରିଥିଲୁ। ସେତେବେଳେ ଆମକୁ ସେମାନେ କହିଲେ ଯେ ଏଠି ବହୁତ ଆମେ ପରିଷ୍କାର ଭାବରେ କରିବୁ, ଯେଉଁଠିକି ଆପଣଙ୍କର ଅଳିଆ ଆବର୍ଜନା ହବନି, ଆଉ ଦରକାର ପଡ଼ିଲେ ଆପଣ ଏଠି ଭାତ ଖାଇପାରିବେ, ଏତେ ସୁନ୍ଦର ପରିବେଶ ହବ। କିନ୍ତୁ ଏବେ ତ ଆପଣ ସମ୍ମୁଖରେ ଦେଖୁଛନ୍ତି, ଦିନ 11ଟା 11:30 ବାଜିଲାଣି, କି ପ୍ରକାର ପରିବେଶ ଏଇଟା ହେଇଛି। 5 ମିନିଟ୍ ଛାଡ଼ିକି।
ଆପଣ ଡେଜିଗ୍ନେସନଟା ସାର୍?
Deputy commissioner.
Deputy commissioner ସାର୍ଙ୍କୁ ଆଜି ପଚାରିବା ଆମେ, କଟକ ସହରରେ ଏତେ ଅନେକ ଜାଗା ଖାଲି ଥିଲାବେଳେ ସେ କୋଉ ପ୍ରକାର ହିସାବରେ 21 22 ନମ୍ବରରେ ଯୋଉ ବ୍ୟକ୍ତିତ୍ୱ ଭାବରେ ଏତେ ଲୋକ ଭିତରେ ବର୍ଜ୍ୟବସ୍ତୁର ଯୋଉ ଫିଫି ଲଗାଗଲା, ତାର କାରଣ ଆମେ ଦର୍ଶେଇବେ କି ପ୍ଲିଜ?
ଶୁଣନ୍ତୁ, ମୁଁ ତ ଏବେ ଆସିଛି ମ୍ୟୁନିସିପାଲିଟିରୁ, ତେଣୁ ମୁଁ ଆଗରୁ ନଥିଲି। ମୁଁ ଦେଖିନି ସେଟା ଆଗରୁ ଯାହା ଡିସିସନ୍ ହେଇଛି ମ୍ୟୁନିସିପାଲିଟି ଲେବୁଲରେ, ସେଇଟା ଆମେ ଡିସିସନ୍ ଦେଖିବୁ। ଆପଣଙ୍କର ଯାହା ଦାବି ଅଛି ଦିଅନ୍ତୁ, ମୁଁ ମ୍ୟାଡ଼ାମଙ୍କ ସହିତ ଡିସ୍କସନ୍ କରିବି, ଯଦି ହେବ ସେଇଟା ତାର କ'ଣ କରାଯିବ ବ୍ୟବସ୍ଥା କରାଯିବ।
ଇଏ ଥିଲା ଡେପୁଟି କମିଶନରଙ୍କର ବକ୍ତବ୍ୟ। ପଚାରିବି, ଆଜି ଆପଣ ଯୋଉ ସାର୍ଙ୍କୁ ଦେବେ, ସାର୍ କହିଲେ ୟା ବିଷୟରେ ଡିସ୍କସନ କରିକି ଆସେ ଆପଣଙ୍କୁ ଜଣେଇବେ, ତାରେ ଆପଣଙ୍କୁ କଣ
ଦେଖନ୍ତୁ, ଆମେ ଆପଣଙ୍କୁ ଆ ପୂର୍ବରୁ ମଧ୍ୟ କହିସାରିଛୁ ଯେ ଯଦି 15 ଦିନ ମଧ୍ୟରେ ଏ ଯୋଉ ଜୈବିକ ସାର ଉତ୍ପାଦନ କେନ୍ଦ୍ରକୁ ଆମର ଯୋଉ ମନ୍ଦିର ପରିସର ଯୋଉ ରହୁଛି, ରଘୁନାଥଜୀ ମନ୍ଦିର ପରିସରରୁ ସ୍ଥାନାନ୍ତରଣ ନ କରାଯାଏ, ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମେ ସମସ୍ତ ଜନସାଧାରଣ ଯୋଉ 21 ନମ୍ବର ୱାର୍ଡରେ ରହିଲେ, ଯୋଉ ଚାରିଟା ସାହି ରହୁଛି, ଆମେ ସମସ୍ତେ ଏକତ୍ରିତ ହେଇକି ସେ ସ୍ଥାନକୁ ତାଲା ପକେଇବୁ ଏବଂ ଏଠାରେ ଆମେ ଧାରଣାରେ ବସିବୁ।
ମାନସୀ ମଲ୍ଲିକ।
ଆରେ ଏପଟୁ ପଛକୁ ପଳେଇ ଆସ।
ଏହି ପ୍ରତିବାଦ ସଭାରେ ଜିଲ୍ଲା ସଭାପତି ଶ୍ରୀ ଆଶିଷ କୁମାର ମହାପାତ୍ର, ବରିଷ୍ଠ ସମାଜସେବୀ ତଥା ମୁଖ୍ୟ ଉପଦେଷ୍ଟା ଶ୍ରୀ ସଞ୍ଜିତ ସାମଲ ଯୋଗଦେଇ ସରକାର ତଥା କଟକ ମହାନଗର ନିଗମର ଏତାଦୃଶ କାର୍ଯ୍ୟର ତୀବ୍ର ନିନ୍ଦା କରିବା ସହ ଯଦି ଏହାକୁ ତୁରନ୍ତ ବନ୍ଦ ନ କରାଯାଏ, ତାହେଲେ ହିନ୍ଦୁ ସେନା ରାଜରାସ୍ତାକୁ ଓହ୍ଲାଇବାକୁ ପଛେଇବ ନାହିଁ ବୋଲି ଚେତାବନୀ ଦେଇଥିଲେ। ଏହି ପ୍ରତିବାଦ ସଭାରେ ଅନ୍ୟମାନଙ୍କ ସହ ଶ୍ରୀ ହରିଚନ୍ଦନ ନାୟକ, ଶ୍ରୀ ରଞ୍ଜିତ ମଲ୍ଲିକ, ଶ୍ରୀ ଅଶୋକ କୁମାର ସାହୁ, ଶ୍ରୀ ଦୀପ୍ତିରଞ୍ଜନ ସ୍ୱାଇଁ, ଶ୍ରୀ ଅବିନାଶ ନାୟକ, ଶ୍ରୀ ନାରାୟଣ କର, ଶ୍ରୀ ବିକି ନାୟକ ଓ ଶ୍ରୀ ଦିଲ୍ଲୀପ କୁମାର ବେହେରାଙ୍କ ସହ ସ୍ଥାନୀୟ ଯୁବକମାନେ ଯୋଗଦେଇ ଏହି କାରଖାନା ଚତୁଃପାର୍ଶ୍ୱରେ ବହୁ ବୟସ୍କ ତଥା ରୋଗୀମାନେ ବାସ କରୁଥିବା ବେଳେ ଏଥିରୁ ନିର୍ଗତ ଦୁର୍ଗନ୍ଧ ସେମାନଙ୍କ ଲାଗି କାଳ ପାଲଟି ଯିବା ଏବଂ ନିଗମ କର୍ତ୍ତୃପକ୍ଷ ଏହାକୁ ସ୍ଥାନାନ୍ତର କରିବାକୁ ନିବେଦନ କରିଥିଲେ। ସେନାର ସେନାନୀମାନେ ଏକ ଶୋଭାଯାତ୍ରାରେ ନିଗମ କାର୍ଯ୍ୟାଳୟକୁ ଯାଇ ଆୟୁକ୍ତଙ୍କ ଅନୁପସ୍ଥିତିରେ ଉପ ଆୟୁକ୍ତ ଶ୍ରୀ ଅଜିତ କୁମାର ମହାନ୍ତିଙ୍କୁ ଦାବିପତ୍ର ପ୍ରଦାନ କରି ଏହାର ସମାଧାନ କରିବାକୁ ଅନୁରୋଧ କରିଥିଲେ।